ଏ ନେଉଳି, ଉଠି ସାରିଲୁଣି? ନେଉଳି, ତ ମୁହଁ ଧରୁଛି ନା ସେଇଠି ଟିକେ ଅଇନାର? ହାଏ, ହ୍ୟାଲୋ, ନମସ୍କାର, welcome to my new blog. Final time ହେଇଛି ଏବେ 7:30। କାଲି ବ୍ଲଗ୍ ଆସିନଥିଲା, ଆକ୍ଚୁଆଲି ଘରେ କେହି ନାହାନ୍ତି, ଏକା ଏକା ଇଚ୍ଛା ହେଲାନି ସୁଟିଂ କରିବାକୁ। ତ ଆଜି ସବୁ ଆସିଯାଇଛନ୍ତି, ମାନେ ଗୁଡୁ, ରାଜା ଆଜି ଯାଇଥିଲେ ଯେଉଁ କ୍ୟାମେରା ଆଣିବାକୁ ସେଦିନଠାରୁ ଆଜି ଆସିବେ। ଆଉ ଜୋଜୋ ବି ଆମର ଆସିଯାଇଛି, ମିକିଆ ବି ଆସିଯାଇଛି। ସେଥିପାଇଁ ମୁଁ ପୁରା ସକାଳ 7ଟାରେ ଉଠି ଷ୍ଟାର୍ଟ କଲି ବ୍ଲଗ୍। ଚାଲ ଦେଖିବା କ'ଣ ହଉ ଦିନ ସାରା। ଏ ନେଉଳି, ଉଠି ସାରିଲୁଣି? ନେଉଳି, ତ ମୁହଁ ଧରୁଛି ନା ସେଇଠି ଟିକେ ଅଇନାର? ଆଁ ନେଉଳି, ତ ମୁହଁ ଧରୁଛି ନା? ଦେଖିବା। ହଁ ରେ, ଧରୁଛି ରେ। ଖାଲି ଚୁଟିଟା ଆଉଛି ଆଉ ନା। ଅନା ଟିକେ, ଆଡ଼େ ଅନା ଟିକେ। ଯୋଉ ତ ମୁହଁ ଧର, ତାକୁ ପୁଣି ଅନା, ସାଇଜ କରୁଛି। ନେଉଳି, ଆଉ ଗୋଟେ ଚିକେନ୍ କଲର୍ ଜାଣିଛ ନା? ହାଁ, ଜାଣିଛୁ ନା ଜାଣିନୁ? ଅ ସିନ୍ଦୁର ନାଇବ କି ଆଉ? ମଝି ସୂତାନି କେମିତି କରୁଛି। ଅନା ଟିକେ, ଆଡ଼େ ଟିକେ ବୋଲନି। ଜଟ। ଆଉ ଜୋଜୋ ଏଠି ତାର ବୁଲୁଛି ସକାଳୁ ଉଠିକି। ଜୋଜୋ, କ'ଣ ଖାଇବୁ? ଜୋଜୋ, ଚିକେନ୍ ଦରକାର କି ତୋର ସକାଳୁ? ଜୋଜୋ, ଆ ପଳେଇବା, ଉପରକୁ ପଳେଇବା। ଆ ଏଠିଆ ଆ। ହେଇ ହେଇ ହେଇ, କିଏ କବାଟ ଖୋଲିଲା ମାନେ ସାଙ୍ଗେ ସାଙ୍ଗେ ଅନେଇବ, ଦୌଡ଼ିକି ପଳେଇବ। ଜୋଜୋ, ଜୋଜୋ, ଆ ଆ, ଉପରକୁ ପଳେଇବା, ଉପରକୁ ପଳେଇବା, ଉପରକୁ ପଳେଇବା, ଉପରକୁ, ଉପରକୁ ଆସୁନ, ଉପରକୁ। ବୁଝିପାରୁନୁ କି ଓଡ଼ିଆ? ଆଇଲୁ, ସେଇଠି ବ, ବସ ସେଇଠି, ବ ସେଇଠି, ସେମିତି ବସ ସେଇଠି। ଜମା ଯିବୁନି ବାହାରକୁ, ଦେଶୀ କୁକୁର ଝିଣି ଦେବେ, ବୁଝିଲୁ ଜୋଜୋ? ବୁଝିଲ ନା? ଏଇ ଶଳା, ବୁଝିଲା, ବୁଝିପାରିଲୁନି? ଜୋଜୋ ଶୋଇ ପଡ଼ିଲାଣି ଆସିକି। ଏଇ ଜୋଜୋ ଲୋ, ବୁଝିଲୁ ତ? ଜମା ଯିବୁନି, ଜମା ଯିବୁନି ବାହାରକୁ, ବୁଝିଲୁ? ଶୋ ସେଇଠି, ଶୋ, ଶୋ, ଶୋ। ପାଗଳ। ହଁ, ବୋର୍ଡ଼ ଅଛି ତ। ପାଗଳ, ତୁ କୋଉଠି କୋଉଠି ଭାବିଛୁ ଦବୁ ବୋର୍ଡ଼? ମୋତେ ଟିକେ କହ, ତାପରେ ମୁଁ କହିବି। ହଁ, ସିଷ୍ଟମ୍ ଏଇପଟେ ରହିବ। ବାସ୍। ହୁଁ। ରାଖାଲ, ବୁଝିପାରୁଛୁ ତ? ଏଟା ଏମସିବିରୁ ଡାଇରେକ୍ଟ ନେଇଯିବ ନା?
ଏମସିବି ଡାଇରେକ୍ଟ ଯିବ, ହେଇ ପଡ଼ିବ।
ଏଇ ପଏଣ୍ଟରୁ ବାହାର କରିବାନି ନା?
ନା, ତା ଦେହରେ ଦିଟା ତାର ଯିବ ଜାଣିଛୁ? ତା ଦେହରେ କୌଣସି ତାର ରହିବନି। ଏସି ଜାଗା ଦିଟା ତାର ଯିବ।
ଫାଇନାଲ ଦାଗ ଦିଆହେଲା ୱାରିଂ ପାଇଁ। ସବୁ ଇଞ୍ଜିନିୟର ଆସି ଦାଗ ଦେଇଗଲେ। ପାଗଳା ତାର କାଟି ଗୁଡ଼େଇବ। ମୁଁ ଏବେ ଚାଲିଲି ଘରକୁ ଯାଉଛି। ମୁଁ ଗଲାଣି ତାର ସରିଯିବ ନା ଆଜି? ଏ ଜୋଜୋ, ଶୋଇଛୁ ନା ଲୁଚି? ଜୋଜୋ। ଫାଇନାଲ ଟାଇମ୍ ହେଲା ଏବେ 1:30। ଯାଇ ଗାଧେଇ ପଡ଼ିବା, ଗାଧେଇ ଖାଇକି ଶୋଇ ପଡ଼ିବା। ଯେଉଁଭଳିଆ ଗରମ ହେଉଛି, ନିଦ ତ ହେବନି, କିନ୍ତୁ ଶୋଇବାକୁ ପଡ଼ିବ। ବାହାରେ ବହୁତ ବୁଲିଲେ ପୁରା ଟୋଟାଲି ଚୁଟି କଲର୍ର ହେଇଯିବ ଦେହ ଗୁଡ଼ା। ଚାଲ ଗାଧେଇକି ଆସିବା। ଫାଇନାଲ ଟାଇମ୍ ହେଇଗଲା ଏବେ 5ଟା। ଉଠି ପଡ଼ିଲି ମୁଁ ଶୋଇକି। ଖରା ଗରମ ଯେଉଁଭଳିଆ ହେଉଛି, ତା ଦେହରେ ବି ନିଦ ମାନେ ପୁରା ଖତରନାକ ହେଇଥିଲା। ଆଉ ଆମ ବଡ଼ ଜୋଜୋ ଏପର୍ଯ୍ୟନ୍ତ ଆସିକି ପହଞ୍ଚିନି। କୋଲକାତାରୁ ଆଜି ସକାଳ 8ଟାରୁ ବାହାରିଲାଣି। କୋଲକାତାରୁ ଯାଇଯିବ ଦିଲ୍ଲୀ, ଦିଲ୍ଲୀରୁ ମୁମ୍ବାଇ, ମୁମ୍ବାଇରୁ ପୁଣି ଆସିବ ବୋଧେ। ଗୋଟେ ଦିନ ପୁରା ପଳେଇଗଲା। ଏ ଜୋଜୋ କ'ଣ ଏମିତି କାଖ ହେଇଛି?
ଜୋଜୋଟାକୁ ମାରୁଛ କାହିଁକି?
ଜୋଜୋ।
ମାରିବନି।
ତ ଦେଖିବା ପାଇଁ ଦେଖା ହେଇଛନ୍ତି ସବୁ।
ଦେଖୁନୁ, ଗୋଟେ ଛୋଟ ଛୋଟ ଭାଇ ଆଇଛନ୍ତି, ଛୋଟ ଛୋଟ ଭାଇ ନା। ତୁ କହିଦେ ମୁଁ ବଡ।
ନେଉଳି, ନେଉଳି, ପାଠ ପଢୁଛୁ? ନେଉଳି, ତୋର ପାଠ ହଉନଥିଲା?
ମୋ ବାପା।
ନେଉଳି, ନେଉଳି, ପଢୁଛୁ ନା?
ମୋ ବାପା କତିରେ ସେ ସବୁବେଳେ, ମୋ ବାପା ଘରକୁ।
ଜୋଜୋ, ଯା ଘରକୁ ପଳା, ଯା ଘରକୁ ପଳା। ଦେଶୀ କୁକୁର ଝିଣି ଦେବେ। ଏ ଖେଳ ଷ୍ଟାର୍ଟ ହେଲା ନା? କାଇଁ ବେ ଜୋଜୋ ବି ଓନା ବି ଚାଲିଯାଇଛି। ଜୋଜୋ, ଯାଉଛୁ ନା ଘରକୁ? ଦେଖିବୁ। ଏଇ ଜୋଜୋ, ଯା ଘରକୁ ଯା, ଯା। ତ ମନା କରାହେଇଛି ଇଆଡ଼େ ଆସିବୁନି, ଝିଣି ଦେବେ। ଭଲ ମନା। ଯା ପଳା, ଯା, ଯା ଘରକୁ ଯା, ଯା। ଏଇ ଯାଉଛୁ ନା? ଏଇ ଯାଉଛୁ ନା? କ'ଣ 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 କ'ଣ? ଜମା ଜମା ମୋ ପାଖକୁ ଆନା, ଯା ପଳା। ଏଇ କ'ଣ ଆଜି ଏତେ ଲେଟ୍ରେ ଖେଳ ଷ୍ଟାର୍ଟ ହେଲା?
ପାଗ ଦେଖିକି ନା।
ପାଗ ଦେଖିକି।
ପାଗ ବଦଳିବ, ଆମ ଟାଇମ୍।
ଅନା ବି କୋଉ ବଣ ବଣରେ ପଶିକି ଆଇଲାଣି ଦେଖେ। ଅନା ଅନା, ଏଟା ବଣୁଆଟାରେ ଏଟା ଦେଶୀ କୁକୁର ହେଇଗଲାଣି, ଏଟା ଦେଶୀ ହେଇଗଲାଣି।
ଆଜା ଇଧର ଆଜା।
ଏଇ, ତତେ ଏପଟ ବାଟ କିଏ ଦେଖେଇଲା ଭାଇ? ଆଁ ଜୋଜୋ, ଏଇ ଏଇ ଜୋଜୋ, ଏଇଭଳି ତତେ ପୁରା ଜୋଜୋ ମାର୍କ କରି ରଖିଛି। ମୁଁ କହିଦେଇ ଜୋଜୋ, ମୁଁ ଏକାଟିଆ ପାଇପ୍ ମାନେ ପୁରା ଝିଣି ଦେବୁ ତା ଜଟ ପାଖରୁ ଧରିକି, ବୁଝିଲ ନା? ତାକୁ କହିଦେଇ ଆଉ ହେଳା କରିବୁନି, ସାଙ୍ଗେ ସାଙ୍ଗେ ପୁରା ଧରିବୁ ତା ଜଟକୁ, ପୁରା ଝିଣି ଦେବୁ। ତାପରେ ଯାହା ହବ ମୁଁ ବୁଝିବି, ବୁଝିଲୁ? କହିଦେଇଛି। ଦେଖିକି।
କହିଲୁ, ମୁଁ ଯଦି ଏଇମିତି ଧରିବି ତାହେଲେ ତୁ ବୁଝିବୁ।
ଖାଲି ବଜାନି ଟିକେ ଗାଡ଼ିରେ, ଖାଲି ବଜାନି। ଜୋଜୋ, ନେଉଳିକି ଚିହ୍ନିଲୁ ତ? ନେଉଳିକି ଜୋଜୋ, ନେଉଳିକି ଚିହ୍ନିଲୁ ନା? ନେଉଳି, ନେଉଳି, ତୁ ବା ମେଟ୍ରିକ ପରୀକ୍ଷା ଦେଇଥିଲୁ, କ'ଣ ହେଲା ତୋ ରେଜଲ୍ଟ? ଫେଲ୍ ହେଇଥିବ।
ଏ ମେଟ୍ରିକ ଛୁଆଙ୍କର ରେଜଲ୍ଟ?
ହଁ, ଆଉ ନେଉଳି ଫେଲ୍ ହେଇଯିବ।
ନେଉଳି କଣ ଦେଇଥିଲା?
ଦେଲେ କ'ଣ ସେ ପାସ୍ କରିବ?
ମନରେ ପଇଲା ସକାଳ
ହେଇ ହେଇ, ସେ ଚାଲିଲା ସିଆଡ଼େ। ମାଡ଼ ଦରକାର ୟାକୁ। ତୁ ଯାଉଛୁ ନା ଘରକୁ? ଯା ଘରକୁ ଯା।
କାଲି ଆଇନି, ଖୋଜୁଥିଲି ସକାଳେ, ଆଇଲନି।
ଯୋଉ ଗେଟ୍ ଭିତରେ ପୁରା ହେଇକି ବନ୍ଦ କରାହେଇଯାଇଛି, ସେ ଆଉ କ'ଣ କରିବ? ଶୋଇଛି ଚୁପଚାପ, ଆଉ ବାଟ ନାହିଁ ତା କତିରେ କିଛି ନା। ଜୋଜୋ, ବାହାରକୁ ଆସିବୁ କି? ଜୋଜୋ, ଆସିବୁ? ଏ ଜୋଜୋ, ଆସିବୁ? ହଁ, ସେଇଠି ଶୋଇଥିବୁ ଚୁପଚାପ, ବୁଝିଲୁ? ବେ ରିଷି ନା କିଏ ଆଇଛି ବେ? ହଁ ରିଷି, କ'ଣ ଖାଉଛୁ? କି ଚକୋଲେଟ୍ ଖାଉଛୁ? ଏଇ କି ଲାଜ ତୋର। ଏଇ ଡାକିବି ନା ଆମ ଜୋଜୋକୁ, ଝିଣି ଦେବ ତୋତେ। ହଁ, କ'ଣ କହୁ? ଧୁବୁଲା କୁକୁର।
ଡାକୁଥିଲା ଏଇଠି।
ଡାକିନା ଆଉ ଥରେ।
ନାଇଁ ନା କୁକୁର।
ଡାକିନି, ମୁଁ ଏବେ ଡାକିନି ତ ଝିଣି ନ ଦେଇଛି।
ଡାକୁନୁ।
ଦେଖ। ଆ ସାଇକେଲ ନେଇକି ଆ, ଆ ଆ ଏଇଠିକି ଆ, ସାଇକେଲ ନେଇକି ଏଇଠିକି ଆ। ଜୋଜୋ ଜଗିଥିବୁ ହେଲା। ଆ ଆ ନେଉଳିଆ। ଜୋଜୋ ଧ, ନେଉଳି ଧ। ଗଲା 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 ଗଲା। ଆ ଜୋଜୋ, ପଳେଇଆ, ଖାଇଯିବୁ ନହେଲେ। ଆ ପଳେଇଆ। ନେଉଳି, ପଇସା ଆଣିଛୁ ନା ଆଣିନୁ? ଆ ଏଇଠିକି ଆ, ଏଇଠିକି ଆ। ପଇସା ଆଣିନୁ, କୁଆଡ଼େ ହେଇଛୁ? ଆଉ ବୁଲିତେ ଯା, 10 ଟଙ୍କା ନେଇ ଆସିବୁ ଯା। 10 ଟଙ୍କା ଆଣିକି 2ଟା ଯୋଉ ସୋୟା ଷ୍ଟିକ୍ ଆଣିବୁ, ଆମେ ଖାଇବା। ଯାଉନୁ? ଆଉ ସାର୍ଟ ଏଟା ନୂଆଟା ବୋଧେ, ନୂଆ ସାର୍ଟ ବୋଧେ ଏଇଟା। ପିମ୍ପୁଡ଼ି ଫୁଟେଇ ଦେଇଛି ତତେ, ଫୁଟେଇ ଦେଲା। ଆମ ଗାଈ ଆଇଲା। ଆମ ଗାଈ ଆଉ ଚାଲି ପାରୁନି ନା। ଆମ ଗାଈ କିନ୍ତୁ ତୋ ଠାରୁ ଭଲ ଦେଖାଯାଉଛି ଟିକେ, କ'ଣ ଭଲ ଦେଖାଯାଉଛି ତୋ ଠାରୁ ନା? ତୋ ଫେସ୍ କଟିଂ ଟିକେ ଅଛି ନା? ଲୁଚୁଛୁ କ'ଣ? ନେଉଳି, ଦେଖିବୁ ନା ଆମ ଜୋଜୋଟା କେମିତି ଝିଣିବ ତୋତେ। ଦୌଡ଼ିକି ପଳେଇବି। ତୋ ଦାନ୍ତଟା କ'ଣ ଏମିତି? ଦାନ୍ତଟା କ'ଣ ଏମିତି ହେଇଛି କହନି? ଏମିତି ଦାନ୍ତଟା ଏମିତି ହେଇଛି ସମସ୍ତଙ୍କର, ଏମିତି ତୋର ଏମିତି। ହୁଁ ନେଉଳି, ଗା ଟିକେ ଗୀତଟା, ନାଲି ଆମ୍ବ ଗୀତଟା ଗାଉନୁ ଟିକେ। ଏତେ ଲାଜ ତୋର? ସିଆଡ଼ି ନେଇ ଗାଇଦେ ନହେଲେ, ଗାଇଦଉନୁ, ଗାଇଦେ ଆବେ, ଗାଇଦେ। ତୁ ବା ଗାଉଥିଲୁ ଏବେ, ମୁଁ ଗାଉଥିଲା।
ଗା ଟିକେ, ଗା।
ତୁ ଫାଷ୍ଟ ଗା।
ଗା ଟିକେ, ଲୋକ ଟିକେ ଶୁଣିକି ଖୁସି ହେବେ।
ନା, ତୁ ଫାଷ୍ଟ ଗା, ମୁଁ ଗାଇବି।
ଏ ନାଲି ଆମ୍ବ।
ନା, ସେମିତି ମୁଁ ବ୍ଲଗ୍ କରିବି, ତୁ ଗାଇବୁ ଅନେକ।
ହଁ, ତୁ ତୋର ଗୋଟେ ଚ୍ୟାନେଲ୍ ଖୋଲିକି କରୁନୁ?
କି?
ଆଉ ମୋରି ଚ୍ୟାନେଲ୍ରେ କରିବୁ? ହଁ।
କିଏ କହୁଛି କଥା?
ତୁ ଗା।
ନା।
ଗାଇବୁ ନା ଦେଖିବୁ?
ନା।
ଗାଇବୁ ନା ମୁଁ ଜୋଜୋ କହିଦେବି, ଘରେ ପଶେଇଦେବନି।
ହୁଁ।
କହିଦେବି ତ? ହଉ। ଏଇ ତପୁ, ତୋତେ ଗୋଟେ କ୍ୱେଶ୍ଚନ୍ ପଚାରିବା।
ମିଛଟା, ମୁଁ ପଚାରିବିନି।
ଏ ପଚାରୁନୁ, ମଜା ହବ କହୁଛି। ଦେଖିବା ତପୁ କହିପାରିବ ନା କ'ଣ।
ନା।
ପଚାର, ପଚାର।
ତୁ ପଚାର।
ତୁ ପଚାରୁନୁ।
ନା, ମୁଁ ସତ କହିଲି, ମୁଁ ପଚାରିବି।
ପଚାରୁନୁ, ତୁ ଡରୁ, ସେ କିଛି କହିବନି। ମୁଁ ଅଛି ବା, ସେ କ'ଣ କହିବ? ପଚାର, ପଚାର, ଦେଖିବା ସେ କହିପାରୁଛି ନା କ'ଣ। ପଚାରୁନୁ। ପଚାରିବୁନି? ମୁଁ ପଚାରିବି ନା? ସେ ଯଦି ଭୁଲ କହିଲା କି ଠିକ୍ କହିଲା କହିବୁ ତ ତୁ ଖାଲି। ଆମ୍ବ କୁଇଣ୍ଟାଲ ଭାରି ନା କଇଁଆ କୁଇଣ୍ଟାଲ ଭାରି?
ଆମ୍ବ କୁଇଣ୍ଟାଲ ଭାରି ନା କଇଁଆ କୁଇଣ୍ଟାଲ ଭାରି? ଦୁଇଟା ତ ସମାନ, ଭାରି କିଏ ହବ?
କହ, ଠିକ୍ କହିଲା ନା ଭୁଲ କହିଲା? କହୁନୁ, ସେ ଠିକ୍ କହିଲା ନା ଭୁଲ କହିଲା?
ଠିକ କହିଲା।
ଠିକ୍ କହିଲା। ଆଉ ଧର ଆମ୍ବ ଗୋଟେ ଆଣିବୁ, କଇଁଆ ଗୋଟେ ଆଣିବୁ, କିଏ ଭାରି ହବ?
କହିଲୁ।
ଏଁ?
କହିଲୁ।
କେହି ନୁହଁ, ଆମ୍ବଟା ଭାରି ହବନି?
କି?
ଆମ୍ବ ଗୋଟେ ଆଣିବୁ, ଆମ୍ବ ଗୋଟେ ନୁହଁ, ମୁଁ କୁଇଣ୍ଟାଲ ନୁହଁ, ଗୋଟେ କଥା କହୁଛି, କହ।
ଗୋଟେ ହେଲା ମାନେ?
ଗୋଟେ ହେଲେ କିଏ ହବ ଭାରି? କିଏ ହବ କହ? ହୁଁ, କିଏ ହବ?
ଗୋଟେ ଆଣିଲେ ତ ଆମ୍ବ ଭାରି ହବ।
ଆମ୍ବ ଭାରି ହବ। ଆଉ ସେଇଭଳିଆ କୁଇଣ୍ଟାଲ ଆମ୍ବ ଆଣିଲେ ବି କୁଇଣ୍ଟାଲ ଆମ୍ବ ଗୁଡ଼ା ଭାରି ହବ ନା। ଆଉ ଇଏ ବି ଗୋଟେ, ସିଏ ବି ଗୋଟେ ଅଛି ନା। ଏବେ ଆମ୍ବ ଗୋଟେ, କଇଁଆ ଗୋଟେ ଅଛି ନା। ଏବେ ଆମ୍ବ ଭାରି ହେଉଛି ନା? ସେଇଭଳିଆ ଇଏ କୁଇଣ୍ଟାଲ, ସିଏ କୁଇଣ୍ଟାଲ ହେଲେ ବି ଆମ୍ବ ଭାରି ହବ ନା? ହବ ନା? ଭୁଲ କହିନା?
ଠିକ କହିଲା।
ଏଇଟା ହାଉଡ଼ିଟା, ଏଇଟା କିଛି ଜାଣିନି।
ମୁଁ ଜାଣିନି ହେଲା।
ଖାଇବୁ ନା? ଏଇ ଜୋଜୋ ଏଇଠିରେ, ମୁଁ ଭାବୁଛି ସେପଟେ କୁଆଡ଼େ ଥିବ। ଜୋଜୋ, ଯା ଭିତରେ ଥା, ମୁଁ ଖାଇସାରିକି ଆସେ, ହେଲା? ଯା। ସିଏ ଖାଇବ, ବରା ଖାଇବ ନା? ତୁ କ'ଣ ଏଡିଟିଂ କରୁଛୁ ନା କ'ଣ କରୁଛୁ? ଜୋଜୋ ଥା, ଏଇ ଯା, ଚାପି ହେଇଯିବୁ। ଫାଇନାଲ୍ ଟାଇମ୍ ହେଇଗଲା ଏବେ 8ଟା। ଖାଇବା ପିଇବା ସରିଲା। ଆଉ ଆମ ବଡ଼ ଜୋଜୋ ଆଉ ରାଜା ଟୋଟାଲ୍ 8ଟାରୁ ବାହାରିଲେଣି, ସକାଳ 8ଟାରୁ କୋଲକାତାରୁ ବାହାରିଲେ, ଏପର୍ଯ୍ୟନ୍ତ ଆସି ପହଞ୍ଚି ପାରିଲେନି। 12 ଘଣ୍ଟା ଅଲରେଡ଼ି ଗଲା। ଦେଖାଯାଉ ସେ କେତେବେଳେ ଆସି ପହଞ୍ଚୁଛନ୍ତି। କାହ୍ନା ଯାଇ ତାଙ୍କୁ ଆଣିବା ପାଇଁ। ଆଉ ମୁଁ ଶୋଇଛି। ନେକ୍ସଟ ପୁଣି ସିଏ ଆସିଲା ପରେ ଷ୍ଟାର୍ଟ ହେବ। ଆଉ ଆମ ଜୋଜୋ ତାର ଏଠି ଖାଲି ନଟର ପଟର ହେଉଛି। ଜୋଜୋ, ବ ଏଠି ଚୁପଚାପ, ବେଶୀ ବୁଲୁଛି। ଆଉ ଉପରକୁ ପଳେଇଆ। ଏଇ କବାଟ ଖୋଲା ହବନି, ଉପରକୁ ପଳେଇଆ। ଆ ସେଇଠି ଶୋଇଲା ସାର୍। ଜୋଜୋ, ସେଇଠି ଶୋଇଥା। ହେକ୍, ଶୋ ସେଇଠି ଶୋଇପଡ଼। ଗୁଡୁ ଆସିଲା ନା କ'ଣ ବେ? ଗୁଡୁ ଜୋଜୋ ଖୋଜୁଥିଲା, କହିଲା ବଡ଼ ଜୋଜୋ କ'ଣ ନାହିଁ, ସେଦିନ ଠାରୁ ରାଗି ଘର ଛାଡ଼ି ପଳେଇଲା ନା କ'ଣ ପଚାରୁଥିଲା ନା ଜୋଜୋ। ରାଜା ପଳେଇଲା ଘରକୁ। ଏ ସିଏ ଫଳମୂଳ ନେଇକି ଆସିଛି, ତୁ ଆଣିନୁ କି? ଆଁ ଗୁଡୁ, କୋଉଠୁ ଆଣିଲା? ଭଦ୍ରକରୁ। ଜୋଜୋ, ବଡ଼ ଜୋଜୋ ସାଙ୍ଗେ ଜମା ଲାଗିବନି, ଛିଣିଦେବ, ବୁଝିଲୁ? ଫାଇନାଲ୍ ଆସିଗଲା ଆମର ନୂଆ କ୍ୟାମେରା। ଆଉ ଗୁଡୁ, ଫଟୋ ଉଠେଇଛୁ ନା ଆଦେହରୁ? ଉଠେଇନୁ? ଉଠେଇନ? ଏଇ ସୁଇଚଟା ବନ୍ଦ କରିଦେନି। ଫାଇନାଲ୍ ଟାଇମ୍ ହେଇଗଲା ଏବେ 10:30। ଖାଇବା ପିଇବା ସରିଲା। ଆମ ଜୋଜୋ ବି ଖାଇ ପିଇକି ଆସିକି ରେଡ଼ି ହେଇଗଲାଣି ଶୋଇବ ବୋଲି। ସେ ଟୋଟାଲ୍ ନନ୍ ଏସିରେ ଶୋଉନି, ତ ଗରମ ହେଉଛି ନା। ଜୋଜୋ, ଯା ଶୋଇବୁ, ଯା ତୋ ଜାଗାରେ ଯା ଶୋଉନୁ ନା? ଶୋଇବୁନି ଆଜି? ଅନେଇଛୁ କ'ଣ ବେ? ଶୋ, ଶୋଉନୁ ବେ, ଶୋ ଶୋ। ଏଟା ବୁଝିପାରୁନି ଓଡ଼ିଆ। ଚାଲ, ଆଜି ପାଇଁ ଏତିକି। ପୁଣି ଦେଖା ହବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।